ତନ୍ତ୍ରଗୁରୁ ବାମାକ୍ଷେପା। ପଶ୍ଚିମବଙ୍ଗର ପ୍ରସିଦ୍ଧ ଶକ୍ତିପୀଠ ମା ତାରାଦେବୀଙ୍କ ନିକଟସ୍ଥ ଆଟଲା ଗ୍ରାମରେ 1837 ମସିହା ଫାଲ୍ଗୁନ ମାସ 12 ଦିନରେ ବାମାଚରଣଙ୍କର ଜନ୍ମ, ଯିଏକି ବାମାକ୍ଷେପା ନାମରେ ପରିଚିତ। ତାଙ୍କ ପିତାଙ୍କ ନାମ ସର୍ବାନନ୍ଦ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ରାଜକୁମାରୀ। ବାମାଚରଣ ଥିଲେ ପିତାମାତାଙ୍କର ଦ୍ୱିତୀୟ ପୁତ୍ର। ସେ ଅତି ସରଳ ଓ ଶାନ୍ତଶିଷ୍ଟ ଥିଲେ। ପିଲାଟି ଦିନରୁ ସେ ପିତାମାତା ଓ କୁଳଗୁରୁଙ୍କୁ ଭକ୍ତି କରୁଥିଲେ। ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ପିଲାଟି ବେଳେ ସେ କୁଳଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ମା ତାରାଦେବୀଙ୍କୁ ଆରାଧନା କରୁଥିଲେ। ଦିନକର କଥା, ଖେଳୁ ଖେଳୁ ଏକ ନଡ଼ା ଗଦାରେ ନିଆଁ ଲାଗିଯାଇଥିଲା। ଗାଁ ଲୋକମାନେ ନିଆଁ ଲିଭାଇବା ପାଇଁ ସେଠାରେ ଏକତ୍ର ହେଲେ ଏବଂ ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ସେହି ନିଆଁ ଭିତରେ ନଡ଼ାଗଦା ଉପରେ ବସି ବାମାଚରଣ ଆନନ୍ଦରେ ଖେଳୁଛନ୍ତି। ତାଙ୍କର ଏହିଭଳି ଅସାଧାରଣ ଏବଂ ଅଲୌକିକ ଘଟଣା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏହି ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ ଅଧିକ ପାଠ ପଢ଼ିପାରିନଥିଲେ। ସେ ଗ୍ରାମ ବିଦ୍ୟାଳୟରୁ ପାଠ ଶେଷ କରି ବାପାଙ୍କ ଆଶୀର୍ବାଦରୁ ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହିଥିଲେ। ସର୍ବାନନ୍ଦଙ୍କର ଦୁଇ ପୁତ୍ର ଭଲ ଗୀତ ଗାଉଥିବାରୁ ସେ ଏକ ଯାତ୍ରା ଦଳ ଗଢ଼ି ଯାତ୍ରା ପରିବେଷଣ କରି ଅର୍ଥ ଉପାର୍ଜନ କରି ପରିବାର ପରିପୋଷଣ କରୁଥିଲେ। ବାମାଚରଣ ଭଲ ଗୀତ ଗାଇବା ସହିତ ଭଲ ଅଭିନୟ କରୁଥିଲେ। ତାଙ୍କର ବଡ଼ ଭଉଣୀ ଜୟକାଳୀ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଜଣେ ବିଶିଷ୍ଟ ସାଧକ ଥିଲେ। ସେ ତାରାଙ୍କ ପୀଠକୁ ଯାଇ ଶକ୍ତି ସାଧନା କରୁଥିଲେ। ଅଳ୍ପ ବୟସରେ ସେ ବିଧବା ହୋଇ ସନ୍ନ୍ୟାସିନୀ ଜୀବନଯାପନ କରୁଥିଲେ। ଜୟକାଳୀ ମୃତ୍ୟୁ ହେବାର ବହୁଦିନ ପୂର୍ବରୁ ସେ କେବେ ମରିବେ ତାହା ଜଣାଇ ଦେଇଥିଲେ। ଏହାର ପ୍ରଭାବ ପଡ଼ିଥିଲା ବାମାଚରଣଙ୍କ ଉପରେ। ସେହି ଦିନରୁ ସେ ବଡ଼ ଭଉଣୀଙ୍କ ପଥକୁ ଅନୁସରଣ କରିଥିଲେ। ତାଙ୍କୁ ଯେତେବେଳେ 18 ବର୍ଷ, ସେତେବେଳେ ବାପାଙ୍କର ଦେହାନ୍ତ ହୋଇଗଲା। ସେହି ଦିନରୁ ସେ ଦୁଃଖରେ ଜୀବନ ଅତିବାହିତ କରିଥିଲେ। ଭଲ କରି ଖାଇବାକୁ ଦୁଇ ଓଳି ଦୁଇ ମୁଠା ମିଳୁନଥିଲା। ନିରାସକ୍ତ ଭାବରେ ଜୀବନ ବିତୁଥିଲା। ତାହାରି ମଧ୍ୟରେ ସେ ଅହର୍ନିଶି ଦେବୀ ପୂଜାରେ ମଗ୍ନ ରହୁଥିଲେ। ସେତେବେଳେ ତାରାପୀଠକୁ ଶହ ଶହ ତନ୍ତ୍ର ସାଧକ ଆସୁଥିଲେ। ସିଦ୍ଧ ସାଧକ ମହାପୁରୁଷ କୈଳାସପତି ମଧ୍ୟ ସେଠାରେ ଉପସ୍ଥିତ ରହୁଥିଲେ। ସେ ବାମାଚରଣଙ୍କ ଭିତରେ ଥିବା ଅଲୌକିକ ଶକ୍ତିରେ ମ୍ରିୟମାଣ ହୋଇପଡ଼ିଥିଲେ। ତେଣୁ ସେ ବାମାଚରଣଙ୍କ ପାଖରେ ବସାଇ ମାଙ୍କର ଶକ୍ତି ବିଷୟରେ ବୁଝାଉଥିଲେ। ସାଧକ କୈଳାସପତିଙ୍କ ପ୍ରରୋଚନାରେ ବାମାଚରଣ ତାରା ମାଙ୍କୁ ପାଇବା ପାଇଁ କ୍ରମେ ବ୍ୟଗ୍ର ହୋଇପଡ଼ିଲେ। ସେହି ଦିନରୁ ତାଙ୍କର ନାମ ଖେପା ରଖାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାମ ହେଲା ବାମାକ୍ଷେପା। ବଙ୍ଗଳାରେ ଖେପା ଅର୍ଥ ହେଉଛି ପାଗଳ। ଯିଏ ତାରା ମାଙ୍କୁ ପାଇବା ପାଇଁ ପାଗଳ ପରି ବ୍ୟାକୁଳ ଭାବରେ ଅନବରତ ସାଧନା ନିରତ ରହିଥିଲେ, ତାଙ୍କୁ ସେଥିପାଇଁ ଖେପାର ଉପାଧି ଦେଇ ବାମାକ୍ଷେପା ବୋଲି ସମସ୍ତେ ସମ୍ବୋଧନ କରୁଥିଲେ। ତାରା ମାଙ୍କୁ ସାଧନା କରି ସିଦ୍ଧିପ୍ରାପ୍ତ ହୋଇସାରିବା ପରେ ମାଙ୍କର ଆହ୍ୱାନ ପାଇ ବାମାଚରଣ ସଂସାର ତ୍ୟାଗ କରି ତାରାପୀଠର ମହାଶ୍ମଶାନକୁ ଚାଲି ଯାଇଥିଲେ। ଶ୍ମଶାନ ନିକଟରେ ଦ୍ୱାରିକା ନଈ, ନଈରେ ପ୍ରବଳ ବନ୍ୟା। ବାମାଚରଣ ଆଗକୁ ପଛକୁ ନ ଅନାଇ ନଦୀକୁ ଡେଇଁ ପହଁରି ପହଁରି ଆରପାରିକୁ ଚାଲିଗଲେ। ସେଠାରେ ତାଙ୍କର ଗୁରୁ କୈଳାସପତିଙ୍କ କୁଟୀର। ସିଦ୍ଧ ସାଧକ କୈଳାସପତି ବାମାଚରଣଙ୍କୁ ପାଇ ଅତ୍ୟନ୍ତ ଖୁସି ହେଲେ। ସେହି ଦିନଠାରୁ ବାମାଚରଣ ଗୁରୁଙ୍କ ପାଖରେ ରହି ତନ୍ତ୍ରବିଦ୍ୟା ସାଧନ କଲେ। ଏକଦା ସେ ଦେଖିଲେ ଦ୍ୱାରକା ନଈରେ ପ୍ରବଳ ବନ୍ୟା, ନଦୀ ପାର ହୋଇ ଆରପାରିକୁ ଯିବାକୁ ହେବ। କୈଳାସପତି କଠଉ ପିନ୍ଧି ନଦୀ ଜଳ ଉପରେ ଚାଲି ଚାଲି ଆରପାରିକୁ ଯାଉଛନ୍ତି। ଏହା ଦେଖି ବାମାଚରଣ ଆଶ୍ଚର୍ଯ୍ୟ ହୋଇଗଲେ। ଏକଦା କୈଳାସପତି ଏକ ମଲା ତୁଳସୀ ଗଛକୁ ବାମାଚରଣଙ୍କୁ ଦେଖାଇ ପଚାରିଲେ, "ଖେପା, କହିଲ ଦେଖି, ଏହି ଗଛଟି ମୃତ ନା ଜୀବିତ?" ଖେପା କହିଲେ, "ବାପା, ଏହା ଏକ ମଲା ଗଛ।" କୈଳାସପତି ସଙ୍ଗେ ସଙ୍ଗେ ସେହି ମଲା ଗଛ ଉପରେ ପାଣି ପକାଇ ସ୍ପର୍ଶ କରିବାରୁ ଗଛଟି ଧୀରେ ଧୀରେ ପଲ୍ଲବିତ ହୋଇ ଉଠିଲା। ଏହା ଦେଖି ବାମାଚରଣ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ନିଷ୍ଠାର ସହିତ ତନ୍ତ୍ରବିଦ୍ୟା ଶିକ୍ଷା ଆରମ୍ଭ କରିଥିଲେ। ସେହି ସମୟରେ ବାମାକ୍ଷେପାଙ୍କର ପ୍ରବଳ ପ୍ରଭାବ ଥିଲା। ସେ ତନ୍ତ୍ର ସାଧନା ବଳରେ କାହାରି କ୍ଷତି କରିନାହାନ୍ତି, ବରଂ ଲୋକମାନଙ୍କର ଏବଂ ଭକ୍ତମାନଙ୍କର ବିପଦ ଲାଘବ କରିଛନ୍ତି। ସେ ଅନେକ ସମୟରେ ଲୋକମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଣିପାରି ତାଙ୍କର ଉନ୍ନତି ପାଇଁ ମାର୍ଗ ଦେଖାଇ ଦିଅନ୍ତି। ସ୍ୱାମୀ ସିଦ୍ଧ ସାଧକ ବାମାକ୍ଷେପା ଶିଷ୍ୟମାନଙ୍କ ମଧ୍ୟରୁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ହେଉଛନ୍ତି ଅନ୍ୟତମ, ଯିଏକି ଗୁରୁଙ୍କ ଆଶୀର୍ବାଦରେ ସମଗ୍ର ବିଶ୍ୱରେ ଜଣେ ଅଦ୍ୱିତୀୟ ସାଧକ ରୂପରେ ପରିଚିତ ହୋଇଥିଲେ। ବାମାକ୍ଷେପାଙ୍କର ଅନ୍ୟ ଜଣେ ଶିଷ୍ୟ ହେଉଛନ୍ତି ନନ୍ଦହାଡ଼ି, ଯିଏକି କୁଷ୍ଠରୋଗୀ ଥିଲେ। ବାମା କେବେ ହେଲେ ବି ତାଙ୍କୁ ଘୃଣା କରୁନଥିଲେ। ଏପରିକି ତାଙ୍କ ହାତରୁ ଭୋଜନ ଗ୍ରହଣ କରୁଥିଲେ ଏବଂ ପାଣି ମଧ୍ୟ ଗ୍ରହଣ କରୁଥିଲେ। ସେ ତାଙ୍କୁ ପୁଅ ଭଳି ସ୍ନେହ କରୁଥିଲେ। ଏକଦା ସେ ଦିବ୍ୟ ସାଧନା ବଳରେ ଶିଷ୍ୟ ନନ୍ଦହାଡ଼ିର ରୋଗମୁକ୍ତି କରିଦେଇଥିଲେ।
ବାମାକ୍ଷେପା ମାଙ୍କର ପୁଷ୍ପ ଦେଇ ଭକ୍ତଙ୍କର ବିପଦ ଲାଘବ କରୁଥିଲେ। ତାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତମାନଙ୍କର ସମାଗମ ହୁଏ। ବାବା ବାମାକ୍ଷେପା ଥିଲେ ଶକ୍ତି ସାଧକ ତଥା ତନ୍ତ୍ର ସାଧକ। ତନ୍ତ୍ର ସାଧନାର ଅଦ୍ୱିତୀୟ ସାଧକ ବୋଲି ତାଙ୍କର ଖ୍ୟାତି ଦିଗବିଦିଗକୁ ବ୍ୟାପି ଯାଇଥିଲା। ସମଗ୍ର ଭାରତ ତଥା ଭାରତ ବାହାରେ ତାଙ୍କୁ ମାନୁଥିଲେ। ସେ ଥିଲେ ତାନ୍ତ୍ରିକ ଗୁରୁ। 1911 ମସିହା ଶ୍ରାବଣ ମାସର ମଧ୍ୟରାତ୍ରିରେ ବାମାକ୍ଷେପା ସମାଧିସ୍ଥ ହେଲେ। ସେହି ମହାସାଧକ ଯୁଗଜନ୍ମା ତନ୍ତ୍ରଗୁରୁ ତନ୍ତ୍ର ପଦ୍ଧତି ପ୍ରଚଳନ କରି ସମଗ୍ର ସଂସାରରେ ଯେଉଁ ଆଲୋଡ଼ନ ସୃଷ୍ଟି କରିଛନ୍ତି, ସେଥିପାଇଁ ସେ ଚିର ଅମର ହୋଇ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ବାମାକ୍ଷେପାଙ୍କର ମୁଖ ନିଃସୃତ କେତୋଟି ମହାନ ବାଣୀ। ସେ କହିଛନ୍ତି, ମୁଁ ଶାସ୍ତ୍ର ବୋଲି କିଛି ଜାଣେ ନାହିଁ, କେବଳ ତାରା ମାଙ୍କୁ ନେଇ ମୋର କାରବାର। ମୋର ବାପା ଲଙ୍ଗଳା, ମା ଲଙ୍ଗଳା, ତେଣୁ ମୋର ଅଭ୍ୟାସ ତାହା ହୋଇଯାଇଛି। ତାହା ବ୍ୟତୀତ ମୁଁ ଲୋକମାନଙ୍କ ଭିତରେ ନାହିଁ। ମୁଁ ମୋର ମା ସହିତ ଶ୍ମଶାନରେ ଅଛି। ତେଣୁ କାହାକୁ